ପୁରା ଆମ୍ ଖଟା ବାଗି ଲାଗୁଛେ, ବିଲକୁଲ ଜାନି ନାଇଁ ହେବାର୍, ଖଟା ଖଟା ଲାଗୁଛେ। ଆଉ ମାଖନଟା ବଢ଼ିଆ ସିଝିଛେ ବି। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଜି ଗୋଟେ ବିହାଘରିଆ ରେସିପିଟେ ବନାମା, ଯେନ୍ତା ଆମ୍ ଖଟା ବନାସନ୍, ହେନ୍ତା ମାଖନ ଖଟା ବନାସନ୍, ବହୁତ ବଢ଼ିଆ ଲାଗ୍ସି। ବିହାଘର ଭୋଜି ମାନକେ ବନାସନ୍, ତ ସେ ତାର୍ ଟେଷ୍ଟଟା ପୁରା ଏକଦମ ନିଆରା ଏ। ତ ଚାଲୁନ୍ ଦେଖମା ଯୋ ମାଖନ ଖଟା କେନ୍ତେ ବନାବେ।
ମାଖନ ଖଟା ବନାବାର୍ ଲାଗି ଦେଖୁନ୍, ଏଇଟା ମୁଇଁ ମାଖନ ନେଇଛେଁ ପାଏ ବାଗିର୍, କାଟି ଦେଇଛେଁ ଛୋଟ ଛୋଟ ପିସ୍ କରି। ବେଶୀ ବଡ଼ ପିସ୍ ନାଇଁ କରବେ, ବେଶୀ ବଡ଼ ପିସ୍ କଲେ ସିଝବାଟା ଟିକେ ଟାଇମ୍ ଲାଗ୍ସି। ତ ଗୋଟେ ପ୍ୟାନ୍ ନେଇଗଲି ଏଇଟା, ଆଉ ପ୍ୟାନ୍ ଥି ତେଲ ପକେଇଦେମି। ତେଲ ଚାମଚେ ବାଗିର୍ ପକେଇଦେଲି ଏଇଟା। ଦେଖୁନ୍, ଏଇଟା ଆଉ ଚାମଚେ ଏଇଟା ପକେଇଦେଲି, ଟୋଟାଲ୍ 2 ଚାମଚ ତେଲ। ପହଲା କାଁ କରମି, ମାଖନକେ ପ୍ୟାନ୍ ଥି ନାଇଁ ଭିଜାବେ, ମାଖନକେ କାଟି ଦେଇଥିଲି ଶୁଖା କରିକିରି, ଆଉ ସେଟାକେ ପହଲା ସନ୍ତଲି ଦେମି, ନୁନ୍ ଟିକେ ଦେଇକିରି ସନ୍ତଲି ଦେମି, ତ ଜଲ୍ଦି ସିଝବା ଆଉ ତାର୍ ଟେଷ୍ଟଟା ବଢ଼ିଆ ଆସ୍ବା। ଟିକେ ହଳଦୀ ଆଉ ନୁନ୍ ଆମେ ଯେନ୍ତା କେନ୍ସି ବି ମାନେ ତରକାରୀ କରସୁଁ, ପହଲା ଟିକେ ସନ୍ତଲି ଦେସୁଁ, ତାରପରେ ଯେନ୍ତା ମସଲା ପକାସୁଁ, ହେନ୍ତା ମାଖନକେ ମୁଇଁ ପହଲା ଟିକେ ସନ୍ତଲି ଦଉଛେଁ। 5 ମିନିଟ୍ ବାଗିର୍ ସନ୍ତଲି ଦେବେ, ଢାପିକିରି କଲେ ବି ବଢ଼ିଆ ହେବା। ନୁନ୍ ଟିକେ ଦେଖୁନ୍, ଏଇଟା ପକେଇଦେଲି, ଆଉ ହଳଦୀ ପକେଇଦେମି, ହଳଦୀ ଅଧା ଟେବୁଲ୍ ସ୍ପୁନ୍ ପକେଇଦେମି। ଏଇଟା ଭଲସେ ଗୁଲେଇ ଦେମି। ଏଇଟାକେ ମିଡ଼ିୟମ୍ ଆଞ୍ଚରେ କରିବେ, ନହେଲେ ଦେଖୁନ୍ ଏଇଟା ତଲି ଲାଗ୍ବା। ମାଖନରେ ଏମିତି ମାନେ ମିଠା ଅଂଶ ଥିସି, ତ ତଲି ଜଲ୍ଦି ଲାଗିଯିବା। ତ ଏତିକି ଢାପି ଦେବେ କମ୍ ମାନେ ମିଡ଼ିୟମ୍ ଆଞ୍ଚରେ ଆଟଲିଷ୍ଟ 5 ମିନିଟ୍ ଯାଏଁ। 5 ମିନିଟ୍ ଗଲା ପରେ ବାହାର କରାବେ। ମାଖନରୁ ଯେନ୍ ପାଏନ୍ଟା, ଏକ୍ସେସ୍ ପାଏନ୍ଟା ବାହାରି ଯିବା। ଦେଖୁନ୍, ଏଇଟା କେତେ ଶ୍ରିଙ୍କ ହେଇଯାଇଛି। ତ ତଲି ଟିକେ ବାକିରେ ଦେଖୁନ୍, ଏଇଟା ଲାଗିଛେ। ତ କିଛି କଥା ନାଇଁ, ମଝିରେ ମଝିରେ ଚଲାଉଥିଲେ ଏଇଟା ମାନେ ନାଇଁ ଲାଗେ ତଲି। ତ ଏଟାକେ ମୁଇଁ ବାହାର କରିଦେମି ଅଲଗା ଗୋଟେ ଜାଗାଟାକେ। ପୁରା ନାଇଁ ସିଝେଇ, ପାଏନ୍ ଦେଇକିରି ମାନେ ନାଇଁ ସିଝେଇ। ପାଏନ୍ ଦେଲେ ବେଲେ ଏଥି ମାନେ ତାର ଟେଷ୍ଟଟା ପଚରୋ ଲାଗ୍ବା, ଭଲ୍ ନାଇଁ ଲାଗେ, ଆମ୍ ଖଟା ବାଗି ନାଇଁ ଲାଗେ। ତ ମୁଇଁ ପାଏନ୍ ପୁରା ବିଲକୁଲ ଆଭଏଡ଼ କରିଛେଁ। ପାଏନ୍ କେତେବେଲେ ଦେବେ? ଯେତେବେଲେ ଗୁଡ଼ ଦେଇକିରି ଯେତେବେଲେ ଆମେ ମାନେ ଆମ୍ ଖଟା ବାଗି କରସୁଁ, ସେ ଟାଇମ୍ରେ ପାଏନ୍ ଦେବେ ଯେ ଗୁଡ଼ ପାଏନ୍ଟା ଭିତରକେ ଭେଦବା। ଇହାଦେନୁ ଯଦି ପାଏନ୍ ଦେଇଦେବେ ବୋଇଲେ ଭଲ୍ ନାଇଁ ଲାଗେ। ଫେର୍ 2 ଚାମଚ ତେଲ୍। କଢ଼େଇଟା ଟିକେ ଗରମ ଥିଲା, ଦେଖୁନ୍ ଟିକେ ଧୂଆଁ ବାହାରିଲାନ। ତ ପାଞ୍ଚ ଫୁଟନ୍ 1 ଚାମଚ ପକେଇଦେଲି, ଏଇଟା ଚଟକ ଚଟକ ଚଟକି ଗଲା। ଆଉ କରି ଲିଭ୍ସ, ଲେସିଙ୍ଗା ପତର ଟିକେ ଚଟକେଇ ନେମା, କେନ୍ତା ଚଟଚାଟ ଚଟଚାଟ ଚଟକୁଛେ। ତାରପରେ କାଁ କରମି, ଏଥି ମୁଇଁ ଡାଇରେକ୍ଟ ଅଧା ଗ୍ଲାସ୍ ପାଏନ୍ ପକେଇଦେମି। ପାଏନ୍ ପକେଇଦେଲେ କୁକିଂ ପ୍ରୋସେସଟା ସ୍ଲୋ ହେଇଯିବା। ତ ମୁଇଁ ସେ ପାଏନ୍ ଦେଲି, ତାରପରେ ମୁଇଁ କାଁ କରମି, ଗୁଡ଼ 4-5 ଭେଲା, ଦେଖୁନ୍ ଏଇଟା ଛୋଟ ଛୋଟ ଗୁଡ଼ ଭେଲା ଥିଲା, ସୋୟା ଚଙ୍ଗ ବାଗିର୍, ତ 4-5 ଭେଲା ଦେଇଛେଁ ଏଇଟା, 5-6 ଭେଲା। ତ ନର୍ମାଲ୍ ଯେନ୍ ଆମର ଗୁଡ଼ ଭେଲା ଦେଖିଛନ୍, 2-3 ଭେଲା ଦେଲେ ଚଲବା। ବେଶୀ ମିଠା ଖାଉଛନ୍ ବେଲେ ଆଉ ଟିକେ ଗୁଡ଼ ଗୁଟେ ପକେଇଦେଲେ ଚଲବା। ଆଉ ଟେଷ୍ଟ କରି ଦେଖିବେ, କେନ୍ସି ବି ଜିନିଷ୍ ବନାବେ ପହଲା ଚାଖି ଦେଖିବେ, ମିଠା ଠିକ୍ ଲାଗିଛେ କି ନି, କି ନୁନ୍ ଠିକ୍ ଲାଗିଛେ କି ନି। ଦେଖୁନ୍, ଏଇଟା ମୁଇଁ ତେତେଲ୍, କଞ୍ଚା ତେତେଲ୍ ପାଇଥିଲି ଏଥରଟା, ଆମର୍ ଗଛର୍ ତେତେଲ୍ ଏଇଟା, ତ ବତୁରେଇ ଦେଇଥିଲି। ଏଇଟା ନୁନ୍ ଟିକେ ପକେଇ ଦଉଛେଁ ଟେଷ୍ଟ ଲାଗି ବୋଲିକିରି। ତ ତେତେଲ୍ ଆମ୍ ଖଟାଟା ହେନ୍ତେ ତ ମାନେ ମାଖନଟା ମିଠା ଲାଗ୍ସି, ତ ଖଟା କେନ୍ତେ କରି କରବେ? ତ ଖଟା କରବାର୍ ଲାଗି କିଛି ତ ଗୋଟେ ଖଟା ଜିନିଷ୍ ଦରକାର। ତ ଖଟା ଜିନିଷ୍ ଆନବାର୍ ଲାଗି ବୋଲିକିରି ମୁଇଁ ତେତେଲ୍ ୟୁଜ୍ କରିଛେଁ। ତେତେଲ୍ ଖଟାଟା ମାନେ ତେତେଲ୍ରୁ ଖଟା ଅଂଶଟା ଆନିଛେଁ। ବାକି ସବ୍ ମାନେ ସବୁ ସମାନ, କିଛି ମାନେ ଚେଞ୍ଜେସ୍ ନାଇଁନ। ଯେନ୍ତା ଆମ୍ ଖଟା ବନାସନ୍, ଆମ୍ କାଟିକିରି ଯେନ୍ତା ବନାସନ୍, ସବ୍ ପୁରା ସେମ୍ ଏ, କିଛି ଚେଞ୍ଜେସ୍ ନାଇଁ ସେ। ଆମ୍ ମୁଇଁ ଡାଇରେକ୍ଟ ଦେଇଦେସେଁ, କିନ୍ତୁ ଏଇଟା ଟିକେ ସନ୍ତଲା ଲାଗ୍ସି, କାଣା କି ଏଇଟା ଟିକେ ହାର୍ଡ଼ ଥିସି। ଆଉ ପାଚଲା ମାଖନ୍ ହେଲେ ବହୁତ ଆର୍ ବଢ଼ିଆ ଲାଗ୍ସି ଟେଷ୍ଟ। ଟିକେ କଞ୍ଚା ମାଖନ୍ ନେବ ହେଲେ ତାର ଟେଷ୍ଟ ଟିକେ ନାଇଁ ଲାଗେ, ଟିକେ ମାନେ ଚେମରିଆ ଲାଗ୍ବା, ଟିକେ ମାନେ ଫାଇବର ଫାଇବର ଥିବା। ପାଚଲାଟା ଟିକେ ବଢ଼ିଆ ଲାଗ୍ସି। ଆଉ ଛାଲି ସହିତ ଦେଇଛେ, ନହେଲେ ପୁରା ବିଲିଯିବା ଆଉ ଭର୍ତ୍ତା ହେଇଯିବା। ଦେଖୁନ୍, ଏଇଟା ମୁଇଁ ତେତେଲ୍ ପାଏନ୍ ପକେଇଦେଲି। ତେତେଲ୍ ଆହୁରି ଟିକେ ଦେଲେ ବି ଚଲବା, ଆପଣଙ୍କ ଯେତେ ଖଟା ଖାଇ ପାରସନ୍। ବାକି ପାଏନ୍ ଦେଇଦେଲି। ଦେଖୁନ୍, ଏଇଟା ଯେତ୍କି ଖଟା ଖାଇ ପାରସନ୍ ସେ ହିସାବରେ ତେତେଲ୍ ଆପଣଙ୍କ ପସନ୍ଦ ଉପରେ ରହେଲା। ମୁଇଁ ଗିନାଟାକେ 4-5 ମାନେ କଲି ଦେଇ ଦେଇକିରି ସେତିକି ପାଏନ୍ ଦେଇ ଦେଇଥିଲି। ଏଇଟା ଦେଲି ମୁଇଁ 1 ଚାମଚ କାସନ୍ଦି ପେଷ୍ଟ।
ସୁରଷୋ ବେସାର ପେଷ୍ଟ ଯେନ୍ଟା ବୋଲଛନ୍, କାସନ୍ଦି ବି ବୋଲସନ୍, ରେଡ଼ିମେଡ଼୍ ବି ମିଲିଯାଏସି। ମୁଇଁ ରେଡ଼ିମେଡ଼୍ ୟୁଜ୍ କରିଛେଁ। ଯଦି ନା ହେଲେ ଆପଣ ସୁରଷୋ ବେସାର ବାଟିକରି, ଖାଲି ସୁରଷୋ ବାଟିବେ, କିଛି ନାଇଁ ବାଟିବେ ଏକ୍ସଟ୍ରା, ଖାଲି ସୁରଷୋ ବାଟିବେ ଆଉ ଚାମଚେ ପକେଇଦେବେ। ତ ଦେଖୁନ୍, ଏଟା ସିଝି ଆସଲାନ, ଢାପିକିରି ମୁଇଁ ସିଝଉଛେ। ତ ସିଝି ଆସଲାନ, ଆଟଲିଷ୍ଟ 10 ମିନିଟ୍ ଯାଏଁ ସିଝାବେ ଏଟାକେ, ଯେନ୍ତା ଭେଦି ଯିବା। 10 ମିନିଟ୍ ଉପରେ କରବେ, 10ରୁ 12 ମିନିଟ୍ କରବେ। ଯେନ୍ତା ଦେଖୁନ୍, ଏଟା ବିଲି ଗଲା ବାଗିର୍ ହେଲେ ହେଲା। ଆଉ କାଣା, ବିଲି ଗଲେ କାଣା ହେସି କି ନା, ତାର୍ ଯେନ୍ ଗ୍ରେଭିଟା ବହଲିଆ ମୋଟା ହେଇକିରି ରହେସି। ଦେଖୁନ୍, କେନ୍ତା ଟିକେ ମୋଟା ହେଇ ବସୁଛେ।
ତ ମାଖନ ଖଟା ଆମର ରେଡ଼ି ହେଇଛେ। ଦେଖୁନ୍, ଏଇଟା ମୁଇଁ ଆଣିଛେ ଗୋଟେ ଛୋଟ ଗିନାଟାକେ, ଚାଖି ଦେଖ୍ସି କେନ୍ତା ଲାଗୁଛେ। ପୁରା ଆମ୍ ଖଟା ବାଗି ଲାଗୁଛେ, ବିଲକୁଲ ଜାନି ନାଇଁ ହେବାର୍, ଖଟା ଖଟା ଲାଗୁଛେ। ଆଉ ମାଖନଟା ବଢ଼ିଆ ସିଝିଛେ ବି। ପୁରା ଏକଦମ ଟେଷ୍ଟି ଟେଷ୍ଟି। ପୁରା ଆମ୍ ଖଟା ବାଗି ଲାଗୁଛେ, ପୁରା ବାରି ନାଇଁ ପାରନ୍ ବିଲକୁଲ। ଟେଷ୍ଟ ଏକଦମ ସୁପର ସେ ଉପର, ବହୁତ ବଢ଼ିଆ। ମୁଇଁ ଯଦି ରେଟିଂ ଦେ ବୋଲମି, ଆମ୍ ଖଟା ଆଉ ଏଟାକେ ଯଦି ରେଟିଂ ଦେ ବୋଲମି, 19-20ର ଫରକ ହେ। ଆମ୍ ଖଟା ବି ଏନ୍ତା ହିଁ ଲାଗ୍ସି। ତ ଏଇଟା ଜରୁର ବନଉନ୍, ଏଇଟା ମାଖନ ଖଟା ଏନି ଟାଇମ୍ ଆଭେଲେବୁଲ୍ ଥିସି। ଆମ୍ ସିନା ଆମ୍ ଖରା ମାସେ ମିଲସି, ମାଖନ ତ ସବୁ 12 ମାସେ ମିଲସି। ତ ମାଖନ ଖଟା ଜରୁର ବନଉନ୍ ଆଉ କେନ୍ତା ଲାଗଲା ମତେ କମେଣ୍ଟସରେ କହୁନ୍। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଗ୍ରୋ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍ ମୋର୍ ଚ୍ୟାନେଲ୍କେ। Thank you for watching my video. Jay Hind, Jay Bharat.